ରାସ୍ତାରେ ଯୁବକଙ୍କୁ କଚାଡ଼ି ମାରିଲା ଦନ୍ତା। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶି ଯୁବକଙ୍କୁ କଂକ୍ରିଟ ରାସ୍ତାରେ କଚାଡ଼ି ମାରିଲା ଦନ୍ତା। ଭୟଭୀତ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ବାଉଁଶ ଗଢ଼ିଆ ପଞ୍ଚାୟତ କଳମୁଚୁଆ ଗାଁରେ ହାତୀ ଉପଦ୍ରବ। ମୃତକ ହେଲେ ପୂର୍ବପଡ଼ା ଗାଁର ସୁରେନ୍ଦ୍ର ଦାସ। ଅନ୍ୟ 2 ଜଣ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ବନ ବିଭାଗର ଅବହେଳା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଖଇରା ବ୍ଲକର ନଟାପଡ଼ା, ବଟେଶ୍ୱର, ମହତିପୁର, ସୁଣ୍ଡିରା, ଗଣ୍ଡିବେଡ଼ ଆଦି ଗାଁରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଛି। 2 ଦିନ ଧରି ହାତୀଟି ବିଭିନ୍ନ ଗାଁରେ ପଶି ହାତୀ ବିଭିନ୍ନ ଗଛ ଭାଙ୍ଗି ଉପଦ୍ରବ ଚଳାଇଛି। ହେଲେ କୁପାରୀ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ବନ ବିଭାଗର ଅବହେଳା ପାଇଁ ଅକାଳରେ ଗୋଟିଏ ନିରୀହ ଜୀବନ ଚାଲିଯାଇଛି।
ଘର ବାହାରେ ଥିଲି, ତାଟି ବାହାରେ। ହଠାତ୍ କିନା ହାତୀ ସେପଟ ଆମ ଘର ସେପଟରୁ ଆଇଲା, ଆସିକି ମତେ ଶୁଣ୍ଡରେ ପିଟି ଦେଇକି ପଳେଇଲା। ଏଇ ଅଣ୍ଟା ଛିଡି ଯାଇଛି, ହାତ ଛିଡିଛି ଆଉ ମୁଣ୍ଡ ମାଡ ହେଇଛି।
ସେ ତାଙ୍କ ଘର ଦୁଆର ମୁହଁରେ ସାମ୍ନାରେ ଛିଡା ହେଇଥିଲେ। ଏଣୁ ଯେମିତି ହୋ ହାଲା ହେଇକି ଗଲେ, ହାତୀ ସିଧା ଗଲା, ତାଙ୍କୁ ସିଧା ଶୁଣ୍ଡରେ ଟାଣି ଆଣିକି କଚାଡ଼ି ଦେଲା ସେ କଂକ୍ରିଟରେ। ଆଉ କଂକ୍ରିଟରେ କରିଦେଇକି ପୁରା ମୁଣ୍ଡ ପାଦଟାକୁ ତା ମୁଣ୍ଡ ଉପରେ ରଖିଦେଲା। ତାର ଏଇଟା ପୁରା ଛାଲଟା ପୁରା ଉତୁରି ଯାଇଛି। ଦାବି ଆମେ ସମ୍ପୂର୍ଣ୍ଣ ତ ଫରେଷ୍ଟ ବାଲାଙ୍କର ଦୋଷ ଧରିବୁ। ଆଉ ଯଦି ତମେ ଜାଣିଛ ହାତୀ ଅଛି ଏଇ ଜାଗାରେ, ତମେ କଣ ପାଇଁ ତାଙ୍କ ପଛେ ପଛେ ନ ରହିଲ କାହିଁକି? ସେ ଏତେ ବାଟ ଗଲେ କେମିତି? ଏତେ ବାଟ ଯାଇକି ଗାଁ ଭିତରେ ପଶିକି, ଆମ ଜୀବନରେ କେବେ ଆମେ ହାତୀ ଦେଖିନଥିଲୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କୈଳାସ ଦାସ, ସୋର ରିପୋର୍ଟର, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି ଏବଂ ଏ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି ଏବଂ ବନ ବିଭାଗର ପଦକ୍ଷେପକୁ ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ହାତୀ ଘୋଡ଼ାଇବା ପାଇଁ, କୈଳାସ?
ଦେଖନ୍ତୁ ସୁନିତା, ହାତୀଟି ବର୍ତ୍ତମାନ ଗତକାଲି ବିଳମ୍ବିତ ରାତ୍ରିରେ କୁପାରୀ ଅଞ୍ଚଳରେ ପ୍ରବେଶ କରିଥିଲା ବେଳେ ବଗେଇପୁର ସାଇଡରେ ରାତି ସାରା ରାତି ତମାମ ଲୋକ ବନ ବିଭାଗ ତତ୍ପି ଘୋଡ଼ାଘୋଡ଼ି କରାଉଛି। କିନ୍ତୁ ଆଜି ଭୋର ସମୟରେ ଖଇରା ପାଖାପାଖି ଯୋଉ ପୂର୍ବପଡ଼ା ଅଞ୍ଚଳରେ ପଶିଥିଲା ଏବଂ ଯୋଉ ଲୋକଟି ମାରିଛି ତାହା ଶୁଣ୍ଡରେ କଚାଡ଼ି ଥିଲା, ଯାହା ଘଟଣା ତାର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସୁଦ୍ଧା ବନ ବିଭାଗର କର୍ମଚାରୀ ମାନେ ହାତୀ ଘୋଡ଼ିବା ସହିତ ତାର ସ୍ଥିତିକୁ ନଜର ରଖିଛନ୍ତି। ଆଉ ଏକ ସୁନିତା, ଏଠି କହି ରଖେ ଯେ ବର୍ତ୍ତମାନ ଯେହେତୁ ହାତୀ ବର୍ତ୍ତମାନ ଖଇରା ଅଞ୍ଚଳରେ ଉତ୍ପାତ କରୁଛି, ଆଉ ତେଣୁକରି ବର୍ତ୍ତମାନ 10ଟି ସ୍କୁଲକୁ ବର୍ତ୍ତମାନ ଛୁଟି ଘୋଷଣା କରିଛନ୍ତି ବିଓ। ସୁନିତା।
ଧନ୍ୟବାଦ କୈଳାସ। କୈଳାସ ଦାସ, ସୋର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।